ବି ପାଉଁଶ ଆତଙ୍କ। ସତେ ଯେମିତି ଏଠି ଶୋଇପଡ଼ିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ବଡ଼ ବଡ଼ ହାଇୱା ଓ ଟିପର କମ୍ପାନୀର ଫ୍ଲାଏ ଆସ୍କୁ ଓଭରଲୋଡିଂ କରି ଖୁଲ୍ଲମ ଖୁଲ୍ଲା ଯାତାୟାତ କରୁଛି। ସୂଚନା ଅନୁସାରେ, ଏ ଗାଡ଼ି ସବୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀରୁ ଫ୍ଲାଏ ଆସ୍ ବୋଝେଇ କରି ବିଭିନ୍ନ ଇଟାଭାଟିକୁ ଟ୍ରାନ୍ସପୋର୍ଟ କରାଯାଉଛି। ହେଲେ ଗାଡ଼ିରେ କମ୍ପାନୀର ପାଉଁଶ ସବୁ ଓଭରଲୋଡିଂ ହୋଇଥିବାରୁ ରାସ୍ତା ସାରା ପାଉଁଶ ଛାଇଯାଇଛି। ସେପଟେ ଟିକିରି ଏକ ଛୋଟ ମାର୍କେଟ ହୋଇଥିବା ବେଳେ ସବୁବେଳେ ବଡ଼ ବଡ଼ ଗାଡ଼ିରେ ପାଉଁଶ ପରିବହନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଉଥିବା ଅଭିଯୋଗ ହୋଇଛି। ସେପଟେ ଉତ୍କଳ ଆଲୁମିନା କମ୍ପାନୀରୁ ରାୟଗଡ଼ା ଅଭିମୁଖେ ବିଭିନ୍ନ ଇଟାଭାଟିକୁ ଯାଉଥିବା ଫ୍ଲାଏ ଆସ୍ ଗାଡ଼ିର ଓଭରଲୋଡିଂ ଯୋଗୁଁ ଏହି ପାଉଁଶ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଖାଦ୍ୟଠୁ ନେଇ ପାଣି ସବୁଠି କମ୍ପାନୀର ଏହି ବିଷାକ୍ତ ପାଉଁଶ ମିଶୁଥିବା ବେଳେ ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏପରିକି ଏ ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଉତ୍କଳରୁ ଆସିକିନା ରାସ୍ତାରେ ମାନେ ପଡ଼ିଯାଉଛି। ସେଇଟା ପଡ଼ିକିନା ଆମ ଘରେ ପାଣିରେ, ଭାତରେ, ତରକାରୀ ଲଗେ ମାନେ ପଡ଼ିଲେ ବେଲେ ସେଇଟା ଆମ ଆଉ ରୋଗ ବାସା ହେଉଛି। ଆମେ ବୁଝବ ନା ନାଇଁ, ଟିକେ କମ୍ କରି ଆଣ। କମ୍ କରି ଆଣିବାରୁ ଆମେ କିଛି କହିବୁ ନାହିଁ। ଯଦି ଫୁଲ୍ କରି ଆଣିଲେ ବେଲେ ଆମେ ରାସ୍ତା ଘାଟ ଯାକ ବନ୍ଦ କରିବା ପାଇଁ ଆମର କାଲିଆପଡ଼ା ଗ୍ରାମବାସୀ ଦରକାର ପଡ଼ିଲେ ରାସ୍ତା ବନ୍ଦ କରିବୁ।
ଗୋଟିଏ ପଟେ କମ୍ପାନୀର ବିଷାକ୍ତ ପାଉଁଶ ପାଇଁ ଲୋକେ ରୋଗାଗ୍ରସ୍ତ ହେଉଥିବା ବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସମ୍ପୂର୍ଣ୍ଣ ଆଖି ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।